ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଯିଏ ଅଛନ୍ତି ତାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯାହା ଲେଖିଲେ ବି ଫିକା ପଡ଼ିବ। ଓଡ଼ିଶା ଯାତ୍ରା ଜଗତରେ ନିଆରା ଷ୍ଟାଇଲରେ, ନିଆରା ଲୁକ୍ରେ ସବୁବେଳେ ଦର୍ଶକମାନଙ୍କୁ ହସାନ୍ତି ଏବଂ ବେଶ ସବୁ ପରିଚିତ ଚିହ୍ନା ମୁହଁଟିଏ ଆମ ସହିତ ଅଛନ୍ତି ଟୁକୁ ଅପା। ସିଧାସଳଖ ସ୍ୱାଗତ କରିବା। ଅପା, କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର। ପ୍ରଥମେ ତମମାନଙ୍କୁ ନମସ୍କାର, ତାପରେ ତମ
ଓଡିଶା ଯାତ୍ରା ହାଲଚାଲ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଟୁକୁ ପଣ୍ଡା, ଯାତ୍ରା ସାଇସମ୍ରାଟର ହାସ୍ୟ ଅଭିନେତ୍ରୀ ଟୁକୁ ପଣ୍ଡା।
ଅପା, ଆପଣଙ୍କର ସବୁବେଳେ ଲୁକ୍ରେ ଏବଂ ଷ୍ଟାଇଲରେ, ଗେଟଅପ୍ରେ ଗୋଟେ ଭିନ୍ନତା ଥାଏ। ଆପଣ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି ମାରନ୍ତି, ଦର୍ଶକମାନେ ବିଭୋର ହୁଅନ୍ତି। କ'ଣ ରହିଛି ତା ପଛର ରହସ୍ୟ?
ରହସ୍ୟ ସେମିତି କିଛି ନାହିଁ। ରହସ୍ୟ କେବଳ ଦର୍ଶକ ଭଗବାନଙ୍କ ପାଇଁ। ସେ ମୋତେ ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଯେହେତୁ ତାଙ୍କର ବହୁତ ଭଲ ପାଇବା। ଆପଣ ଯେଉଁ କହିଲେ ମଞ୍ଚକୁ ଗଲେ ଲୋକମାନେ କ'ଣ, ସେ ତ ମୋ ଦର୍ଶକ, ତ ମୋ ପାଇଁ ଭଗବାନ। ସେଥିପାଇଁ ତାଙ୍କୁ ବହୁତ ବହୁତ ପ୍ରଣାମ। ଭଲରେ ଥାନ୍ତୁ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ସେଇମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ।
ଟୁକୁ ପଣ୍ଡା ସବୁବେଳେ ଅଭିନୟକୁ ଗୁରୁତ୍ୱ ଦିଅନ୍ତି। ହାସ୍ୟ ଅଭିନେତ୍ରୀ ଭାବରେ କେତେ ସଫଳତା ହାସିଲ କରିଛନ୍ତି?
ବହୁତ ବହୁତ ସଫଳତା ହାସଲ କରିଛି।
କ'ଣ କହିବେ, ଯେଉଁ ଦର୍ଶକମାନେ ଟୁକୁ ପଣ୍ଡାକୁ ଭଲ ପାଆନ୍ତି, ଟୁକୁଙ୍କ ଅଭିନୟକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ ଟୁକୁ ଅପା?
ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବି? ଟିକେ ପୂର୍ବରୁ ତ କହିଲି, ଜଗନ୍ନାଥ ସେମାନଙ୍କ ପରିବାର ପ୍ରତି, ତାଙ୍କମାନଙ୍କ ପ୍ରତି ଭଲ ପାଇବା, ମଙ୍ଗଳ ସବୁବେଳେ କରନ୍ତୁ, ସଦା ସର୍ବଦା ସେ ସୁଖୀ ରୁହନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଚିହ୍ନା ମୁହଁ ବାପି ଟୁକୁ। ଆପଣମାନେ ସମସ୍ତେ ଜାଣନ୍ତି, ନିଆରା ଯୋଡ଼ି, ନିଆରା ଷ୍ଟାଇଲରେ ଦର୍ଶକମାନଙ୍କୁ ବିଭୋର।